କେନ୍ଦ୍ର ସରକାର ଓ 13ଟି ରାଜ୍ୟର ବିଜେପି ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇବା ପରେ ଏବେ ଓଡ଼ିଶାରେ ସରକାର ତେଲ ଉପରୁ ଟିକସ ହ୍ରାସ କରିବାକୁ ବିଜେପି ଦାବି କରିଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା 50 ପଇସା କମାଇଥିଲେ ମଧ୍ୟ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଉପରୁ 1 ଟଙ୍କା 50 ପଇସା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏହାସହ ତେଲ କମ୍ପାନୀମାନେ ଲିଟର ପିଛା 1 ଟଙ୍କା ଛାଡ଼ କରିବେ ବୋଲି ଘୋଷଣା ହୋଇଥିଲା। ରାଜ୍ୟମାନଙ୍କୁ ମଧ୍ୟ ଭାଟ୍ ଛାଡ଼ କରିବାକୁ ଅନୁରୋଧ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କିନ୍ତୁ ରାଜ୍ୟ ସରକାର ଏଯାଏ ଭାଟ୍ କମାଉନାହାନ୍ତି। ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଏକ ରାଲି କରାଯାଇଥିଲା। ତେଲ ଦର ନ କମାଇଲେ ବ୍ଲକ ସ୍ତରକୁ ଯାଇ ବିଜେପି ପ୍ରତିବାଦ କରିବ ବୋଲି କହିଛି। ସେପଟେ ଏହାର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ତେଲ ଦର ଆହୁରି କମାଇବାର ଆବଶ୍ୟକତା ରହିଛି। ପରୋକ୍ଷ ଭାବେ ଭାଟ୍ କମାଇଛୁ। 21ଟି ରାଜ୍ୟ ଭିତରୁ କେତୋଟି ଭାଟ୍ କମାଇଛନ୍ତି ହିସାବ ଦିଅନ୍ତୁ ବୋଲି ସସ୍ମିତ ଏଭଳି କିଛି ପ୍ରଶ୍ନ କରିଛନ୍ତି। ସେହିପରି କେନ୍ଦ୍ର ସରକାର 2.5 ଟଙ୍କା କମାଇ ଲୋକଙ୍କୁ ମୂର୍ଖ ବନାଉଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଗତକାଲି ଅରୁଣ ଜେଟଲୀ ଯେତେବେଳେ 2.5 ଟଙ୍କା କମେଇକି ପେଟ୍ରୋଲ ଡିଜେଲ ଉପରେ ଅପିଲ କରିଥିଲେ ସବୁ ରାଜ୍ୟକୁ, ତାଙ୍କ ଅପିଲ ସନ୍ଧ୍ୟା ସୁଦ୍ଧା 15ଟି ରାଜ୍ୟ ସେ ଅପିଲକୁ ଗ୍ରହଣ କଲେ। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ରୂପେ ଓଡ଼ିଶା ସରକାର ଏ ବିଷୟରେ ନିଶ୍ଚିତ ଓଡ଼ିଆ ଲୋକଙ୍କୁ ରାହତ ଦେବେ, କିନ୍ତୁ ଅପରପକ୍ଷରେ ଯେଉଁ କ୍ଷତି କଥା କହୁଛନ୍ତି, ବିଗତ ଦିନରେ କହୁଥିଲେ, ଆଜି ବି କହୁଛନ୍ତି, ତ ଜଣାପଡ଼ୁଛି ଯେ ୟାଙ୍କ ହୀନ ରାଜନୀତି କ'ଣ। ଏମାନେ କେବଳ ରାଜନୈତିକ ମୁଦ୍ଦା କରି ରଖିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେବା।
ଯେଉଁ ସମୟରେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ $100ରୁ ଅଧିକା ଥିଲା, 105ରୁ ଆରମ୍ଭ କରି $135 ପର୍ଯ୍ୟନ୍ତ ଥିଲା, ସେହି ସମୟରେ ଭାରତବର୍ଷରେ ପେଟ୍ରୋଲ ମିଳୁଥିଲା 45ରୁ 50 ଟଙ୍କା ପର ଲିଟର। ଆଜି ତ ଅନ୍ତର୍ଦେଶୀୟ ବଜାରରେ ସେ କ୍ରୁଡ୍ ଅଏଲ୍ର ଦାମ ବହୁତ କମ୍ ଅଛି। ସେ ଅନୁପାତରେ 5 ଟଙ୍କା କମେଇଦେଲେ ସେ କି ପୁଣ୍ୟ କଲେ? କାହାକୁ ସାହାଯ୍ୟ କଲେ? 30 ଟଙ୍କା ବଢ଼େଇ ଦିଅ, 5 ଟଙ୍କା କମେଇ ଦିଅ, ଲୋକଙ୍କୁ ମୂର୍ଖ ବନାଅ।
ଗତ 4.5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଡିଜେଲରେ 3 ଟଙ୍କା 50 ପଇସା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ଥିଲାବେଳେ ସେଟାକୁ 15 ଟଙ୍କାକୁ ବୃଦ୍ଧି କରିଥିଲେ ଏବଂ ପେଟ୍ରୋଲରେ 9 ଟଙ୍କା ଥିଲାବେଳେ ସେଟାକୁ 19 ଟଙ୍କା ବୃଦ୍ଧି କରି 350% ଆଉ 110% ବୃଦ୍ଧି କରିଥିଲେ, ତାକୁ 1.5 ଟଙ୍କାରେ କମେଇଲେ ହେବ ନାହିଁ। ଏବଂ ଯେଉଁ 1.5 ଟଙ୍କାରେ ସେ କହୁଛନ୍ତି କମାଉଛନ୍ତି ବୋଲି, ତାର ମଧ୍ୟ ଏକ ଭାଗ ରାଜ୍ୟର ରହୁଛି। ଏବଂ ଗତକାଲି ମଧ୍ୟ ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଯେଉଁଟା କହିଛନ୍ତି ଯେ 65 ପଇସା ରାଜ୍ୟ ମଧ୍ୟ ଭରଣା କରୁଛି, ଏହା ମଧ୍ୟ ଏକ ସତ୍ୟ। ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲି ସେମାନେ ଡିମନିମ ପିଟୁଛନ୍ତି। ଆଜି ପର୍ଯ୍ୟନ୍ତ 3-4ଟି ରାଜ୍ୟ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅନ୍ୟ କୌଣସି ରାଜ୍ୟ ତ ମୋର ଜାଣିବାରେ କମେଇ ନାହାନ୍ତି।